ଏଠି ଡିଜେ ଗାଡ଼ି ରଖନି, ସାଇଡ଼୍ରେ ମୋ କୁକୁଡ଼ା ଫାର୍ମ। ଏତେ ଜୋରରେ ସାଉଣ୍ଡ ହେଲେ ମୋ କୁକୁଡ଼ାମାନେ ମରିଯିବେ ଯେ। ଶେଷରେ ସେଇଆ ହେଲା, ମୋରି ଆଗରେ ମୋ କୁକୁଡ଼ା ସବୁ ମରିଗଲେ। ପୋଲିସ ଆଗରେ ଅତି କ୍ଷୋଭର ସହ ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର କାଣ୍ଡଗରଡ଼ି ଗାଁର ରଞ୍ଜନ ପରିଡ଼ା। ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଗୋଟିଏ କି ଦୁଇଟି ନୁହେଁ, ପଡ଼ିଛି ପାଖାପାଖି 63 ମଲା କୁକୁଡ଼ା। ଆଉ ଏସବୁ ଘଟିଛି କେବଳ ଡିଜେ ସାଉଣ୍ଡ ଲାଗି। ଖବର କ'ଣ ଜାଣିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ରଞ୍ଜନ।
ମୋର କାଲି ଆମ ଘର ପାଖରେ ଗୋଟେ ବାହାଘର ଗଲା କାଲି। ସେ ରାତିରେ 11:30 ବେଳେ ଏତେ ଜୋରେ ଡିଜେ ବଜିଲା ଯେ ମୁଁ ଗୋଟେ ଫାର୍ମ କରିଥିଲି, ସେ ଫାର୍ମର 63ଟା କୁକୁଡ଼ା ମରିଯାଇଛନ୍ତି ସେ ଡିଜେ ସାଉଣ୍ଡରେ। ମୁଁ ତାଙ୍କୁ କହିବାରୁ ସେମାନେ ମୋତେ ଗାଳି ଗୁଲଜ କଲେ। ତାପରେ ହେଉଛୁ ସେମାନେ ମୋତେ ଆଜି ବି କହିଲେ ଯେ ସମାଧାନ ପାଇଁ। ଯେତେବେଳେ ସେମାନେ ସମାଧାନ ପାଇଁ କିଛି ନ କଲେ, ମୁଁ ଆସିକି ଥାନାରେ ଆଶ୍ରୟ କଲି, ଏଫଆଇଆର୍ ଦେଲି ମ୍ୟାଡ଼ାମକୁ। ସେ କହିଛନ୍ତି କାଲି ଡକେଇକି ବୁଝିବା ପାଇଁ। ତାଙ୍କୁ ପ୍ରଥମେ ମନା କଲେ। ମନା କଲା ପରେ ଆମ ଯେତେବେଳେ ସେ ଗଣ୍ଡଗୋଳ ଆଡ଼ିକି ଗଲେ କଥାଟା, ଆମେ ଆମ ଫାର୍ମକୁ ଗଲୁ। ଫାର୍ମ ଯାଇ ଦେଖିଲୁ। ଦେଖିଲା ବେଳକୁ ସେତେବେଳେ ଗୋଟେ ସବୁ କୁକୁଡ଼ା ଗୋଟେ କୋଣରେ ଯାଇକି ଯାକ ହେଇଯାଇଥିଲେ। ମାନେ ଯେଉଁ ସାଇଡ଼୍ରେ ହେଉଥିଲା ଆମର ଡିଜେ ବାଜୁଥିଲା, ତା ଅପୋଜିଟ୍ ସାଇଡ଼୍ରେ ଯାଇକି ଯାକ ହେଇଯାଇଥିଲେ ଗୋଟେ ଜାଗା। ମୁଁ ତାଙ୍କୁ କହିଲି ଯେ ଏଇଟା ଏଠି ଟିକେ ସାଉଣ୍ଡଟା ଟିକେ କମ୍ କର, ଆଗକୁ ଗଲା ପରେ ବଜାଇବ। ସେଇଠୁ ସେ ଦୁଇ ଚାରି ଜଣ ଟୋକା ମଦ ପିଇଥିଲେ, ଆସିକି ଗାଳି ଗୁଲଜ କଲେ।
ଉଚ୍ଚଶିକ୍ଷିତ ରଞ୍ଜନ କୁକୁଡ଼ା ଚାଷ କରି ପରିବାର ପୋଷନ୍ତି। ସୋମବାର ରାତିରେ ଗାଁରେ ଏକ ଝିଅ ବାହାଘର ଥିଲା। ତେବେ ଆସିଥିବା ବରଯାତ୍ରୀ ଡିଜେ ବଜାଇ ଗାଁରେ ନାଚଗୀତ କରୁଥିବା ବେଳେ ଡିଜେର ସାଉଣ୍ଡ ଅତ୍ୟଧିକ ରହିଥିଲା। ତେବେ ଏନେଇ ରଞ୍ଜନ ସାଉଣ୍ଡ କମ୍ କରିବାକୁ କହିଥିଲେ, ହେଲେ କେହି ତାଙ୍କ କଥାକୁ ଶୁଣିନଥିଲେ। ଫଳସ୍ୱରୂପ ଅତ୍ୟଧିକ ସାଉଣ୍ଡ ଯୋଗୁଁ ପାଖରେ ଥିବା କୁକୁଡ଼ା ଫାର୍ମରେ 63 କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ମାଞ୍ଚିରାଣୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।